ଚିରସ୍ମରଣୀୟ ଓଡ଼ିଶାର ପ୍ରବାଦ ପୁରୁଷ ତଥା ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକ। ସେବା, ତ୍ୟାଗ, ଓଡିଆ ସ୍ୱାଭିମାନର ସେ ହେଉଛନ୍ତି ଏକ ପ୍ରମୁଖ ପ୍ରତୀକ। କୋଟି କୋଟି ଓଡ଼ିଆଙ୍କ ଜାତିପ୍ରାଣ। ନିଜର ଅଦମ୍ୟ ଦୁଃସାହସ ବଳରେ ସେ ହାସଲ କରିଥିଲେ ଈର୍ଷଣୀୟ ବିଶ୍ୱସ୍ତରୀୟ ପ୍ରସିଦ୍ଧି। 5 ମାର୍ଚ୍ଚ 1916ରେ ଆସିକାଠାରେ ତାଙ୍କର ହୋଇଥିଲା ଜନ୍ମ। ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷରେ ଆଜି ବି ବିଦ୍ୟମାନ ବିଜୁବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗ ଘଟଣାକୁ ପୂରିଛି 27 ବର୍ଷ। ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ବିନ୍ଦୁସାଗର ତଟରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଦଳର କର୍ମୀମାନେ ସାମିଲ ହୋଇ ଅର୍ପଣ କରିଛନ୍ତି ଶ୍ରଦ୍ଧାସୁମନ। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତା ଓ କର୍ମୀମାନେ ଆଗାମୀ ଦିନରେ ଦଳରେ ଶୃଙ୍ଖଳିତ ହୋଇ ନିଃସ୍ୱାର୍ଥପର ଭାବରେ ବିକଶିତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ନେଇଛନ୍ତି ଶପଥ। ଏହାଛଡ଼ା ବିଭିନ୍ନ ସ୍ଥାନରେ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ମଧ୍ୟ କରାଯାଇଛି ଆୟୋଜନ। 1997 ମସିହା ଏପ୍ରିଲ 17ରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବିଜୁବାବୁ ଏକାଧାରରେ ଥିଲେ ଜଣେ ଦକ୍ଷ ରାଜନେତା, ବିମାନ ଚାଳକ ଓ ଶିଳ୍ପପତି। 1990 ମାର୍ଚ୍ଚ 5ରୁ 1995 ମସିହା ମାର୍ଚ୍ଚ 15 ଯାଏଁ ଓ 1961 ଜୁନ୍ 23ରୁ 1963 ମସିହା ଅକ୍ଟୋବର 2 ଯାଏଁ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ତୁଲାଇଥିଲେ ଦାୟିତ୍ୱ। ରାଜନୀତି ଓ ବିକାଶ କ୍ଷେତ୍ରରେ ବିଜୁବାବୁଙ୍କର ଭୂମିକା ଆଜି ବି ଅଲିଭା ଅକ୍ଷରରେ ଲିପିବଦ୍ଧ।